ହାଇ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଲୋରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୂର୍ବରୁ ମୋ ଚ୍ୟାନେଲରେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖିକି ଆପଣ ଜାଣିପାରୁଥିବେ କଲର୍ କେତେ ସୁନ୍ଦର ହେଇଛି ଆଉ ଆଜି ମୁଁ କ'ଣ ବନେଇଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଶୀ ଚିକେନର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆସନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର 500 ଗ୍ରାମର ଚିକେନ୍ ଏଠି ମୁଁ ଧୋଇକି ପରିଷ୍କାର ଭାବରେ ଏଠି ମୁଁ ନେଇଯାଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇ ଦେଉଛି। ଏବେ ସବୁ ଜିନିଷକୁ ଆମେ ମ୍ୟାରିନେଟ୍ କରିବା ପାଇଁ ସବୁ ଦେଇଦେବା, ଆଡ଼୍ କରିଦେଇଛି। ମୁଁ ଏବେ ଏଠି ହଳଦୀ, କିଛି ଏଠି ଲଙ୍କା ଗୁଣ୍ଡ ଦେଇଦେଇଛି, ଆଉ କିଛି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି। ଆଉ ଗୋଟେ ଲେମ୍ବୁ ଗୋଟେ ଫାଳକୁ ମୁଁ ଏଠି ଚିପୁଡ଼ି ଦେଇଛି, ତାର ରସ ଗୋଟେ ଆପଣ ଟେବୁଲ୍ ସ୍ପୁନ୍ ରସ ମଧ୍ୟ ନେଇପାରିବେ। ସବୁ ଜିନିଷକୁ ଆମେ ଏଠି ଭଲ ଭାବରେ ଗୋଳେଇ ଦେଇ ଅଧଘଣ୍ଟେ ପାଇଁ ଆମେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଚାରୋଟି ପିଆଜକୁ ମୁଁ ଏଠି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଯାଇଛି। ଆଉ ଏଠି କିଛି ଗୋଟା ମସଲା ମୁଁ ନେଇଯାଇଛି। ଆଉ ଦୁଇଟି ଟମାଟୋକୁ ମୁଁ ଏବେ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଆଉ କିଛି ଅଦା ରସୁଣ ପେଷ୍ଟ ନେଇଯାଇଛି। ପ୍ରଥମେ ଆମେ ଆଳୁକୁ ଏଠି ଫ୍ରାଏ କରିନେବା। ମୁଁ ଏଠି ତିନୋଟି ଆଳୁକୁ ନେଇଯାଇଛି। ଏବେ ଏଠି ଆମର ଆଳୁ ପୁରା ପରଫେକ୍ଟ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। 500 ଗ୍ରାମ ଚିକେନ୍ ପାଇଁ ମୁଁ ଏଠି 100 ଗ୍ରାମର ସୋରିଷ ତେଲ ନେଇଯାଇଛି। ଆଉ ସେଥିରେ କିଛି କଲର୍ ପାଇଁ, ସ୍ପେଶାଲ କଲର୍ ପାଇଁ ମୁଁ ଏଠି ଚିନି ଆଡ଼୍ କରିଛି। ଆଉ ଚିନି ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପରେ ମୁଁ ଏଠି ଗୋଟା ଗରମ ମସଲା ଯେତେ ଥିଲା ତାକୁ ସବୁ ମୁଁ ଆଡ଼୍ କରିଦେଇଛି। ଏଇ ଷ୍ଟେଜ୍ରେ ଆମେ ଏବେ ପିଆଜକୁ ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ପିଆଜ ଆମର ଏବେ ଟିକେ ହାଲକା ଭାଜି ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଏବେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏବେ ଆଡ଼୍ କରିଦେବା। ମ୍ୟାରିନେଟ୍ ଟାଇମ୍ରେ ଆମେ କିଛି ଲୁଣ ଦେଇଥିଲେ, ତ ଆବଶ୍ୟକ ମୁତାବକ ଆପଣ ଦେଖିକି ଏଇ ଷ୍ଟେଜ୍ରେ ଆପଣ ଲୁଣ ଦେଇଦେବେ, ଯେମିତିକି ଟମାଟୋ ଟିକେ ସିଝିଯିବ। 4 ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏଠି ଆମେ କିଛି ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଏଠି ମୁଁ 2 ଚାମଚ ଚିକେନ୍ ମସଲାକୁ ଆଡ଼୍ କରିଦେଇଛି ଆଉ 1 ଚାମଚ ଧନିଆ ପାଉଡ଼ରକୁ ଆଡ଼୍ କରିଦେଇଛି। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି, କାହିଁକିନା ଆମ ଯେଉଁ ମସଲା ଅଛି ତା ଚାରିପଟେ ଆମର ତେଲ ଟିକେ ବାହାରି ଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଚିକେନକୁ ଦେଇଦେବା। ଏବେ ଭଲ ଭାବରେ ଚିକେନକୁ ମସଲା ସହିତ ପୁରା ପ୍ରପର୍ ଭାବରେ ତାକୁ ମିଶାଇଦେବା। ଆଉ ତାକୁ ଗୋଟେ ଘୋଡ଼ଣୀ କିମ୍ବା କିଛି ଗୋଟେ ଦେଇକି ଆପଣ ତାକୁ ଘୋଡ଼େଇ ଦେବେ, ଯେମିତିକି ଚିକେନରୁ ଆମର ପାଣି ବାହାରିଯିବ। ସେଇ ପାଣିରେ ହିଁ ତାକୁ ଆମେ କଷିକି ତାପରେ ଆମେ ସିଟି ଲଗାଇବା।
ଏବେ ଦେଖନ୍ତୁ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଚିକେନକୁ କଷିଥିଲି ଆଉ କଷିଲା ପରେ ପାଣି ପୁରା ପ୍ରପର୍ ମରିଯାଇଛି। ଏବେ ଚିକେନ ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଏବେ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ, ତାକୁ ଏବେ ଆମେ ଆଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଚିକେନକୁ ଆମେ ଯେତିକି କଷିକି କରିବା, ତା'ର ଟେଷ୍ଟ ସେତିକି ଅଧିକ ଆସେ। ତ ଏଇ ଷ୍ଟେଜ୍ରେ ଆମେ ଏବେ ପାଣିକୁ ଆଡ଼୍ କରିଦେବା। ମୁଁ ଏଠି ଉଷୁମ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ପାଣି ଦେବେ। ମୁଁ ଏବେ ପ୍ରେସର କୁକରକୁ ଦେଇଦେଇଛି ଓ 2ଟି ସିଟି ଦେଇଦେଇଛି। ମୋ ପ୍ରେସର କୁକରରେ 2ଟି ସିଟିରେ ମୋର ପରଫେକ୍ଟ ସିଝିଯାଏ। ଏବେ ଦେଖନ୍ତୁ, ମୁଁ ଏବେ କଭରକୁ ଖୋଲିବି, ଆପଣ ଦେଖିପାରିବେ ଚିକେନର କଲର୍ ଦେଖନ୍ତୁ। କଭର ଖୋଲିଲା ପରେ ମୁଁ ଏଠି 2 ମିନିଟ୍ ଚିକେନକୁ ଫୁଟିବାକୁ ଛାଡ଼ି ଦେଇଛି ଓ ଗୋଟେ ଚାମଚ ମୁଁ ଏଠି ଗରମ ମସଲା ପାଉଡ଼ର ପକାଇ ଦେଇଛି, ଯେଉଁଟାକି ଚିକେନର ଟେଷ୍ଟକୁ ଆହୁରି ବଢ଼େଇ ଦେବ। ତ ଦେଖନ୍ତୁ, ଏଠି ଆମର ଏବେ ଚିକେନ ତ ପୁରା ଏକଦମ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଦେଶୀ ଚିକେନର ରେସିପିଟି ଭଲ ଲାଗିଛି, ତ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। ଜୟ ଜଗନ୍ନାଥ।